ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଧୈର୍ଯ୍ୟ ଆଉ ସମୟ, ଏଇ ଦୁଇଟି ଜିନିଷ ଆମ ଜୀବନରେ କେଉଁଭଳି ଭାବେ ଜରୁରୀ ହୋଇଥାଏ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଧୈର୍ଯ୍ୟ ଆଉ ସମୟ ଆମ ଜୀବନରେ କେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆଜି ଜାଣିବା ଏକ ଛୋଟିଆ ଗଳ୍ପ ମାଧ୍ୟମରେ। ଏକଦା ଗୌତମ ବୁଦ୍ଧଙ୍କର ଗୋଟେ ପ୍ରିୟ ଶିଷ୍ୟ ଥିଲା ଆନନ୍ଦ। ଆନନ୍ଦ ରାସ୍ତାରେ ଦେଇ ଯାଉଥାନ୍ତି। ବାଟରେ ଗଲାବେଳେ ଗୋଟେ ଭିକ୍ଷୁକଙ୍କୁ ଦେଖିଲେ। ଭିକ୍ଷୁକ ଏବଂ ସେ ଜଣେ ପୂର୍ବରୁ ଜଣେ ଧନୀ ବ୍ୟବସାୟୀ ଥିଲେ ଏବଂ ବାଣିଜ୍ୟ ବ୍ୟବସାୟ କରି ନିଜର ସବୁ କିଛି ହରେଇ ସେଠାରେ ମନ ଦୁଃଖରେ ବସିଥିଲେ। ଆନନ୍ଦ ଯାଇ ତାଙ୍କ ପାଖକୁ ପଚାରିଲେ କି କଥା କ'ଣ, ତୁମେ ଏଠାରେ କାହିଁକି ବସିଛ ମନ ଦୁଃଖରେ? ନା, ମୁଁ ଏଠାରେ ଆସିଥିଲି ଆତ୍ମହତ୍ୟା କରିବା ପାଇଁ, କାରଣ ମୁଁ ଯେତେ ବି ସବୁ ପୂର୍ବରୁ ବାଣିଜ୍ୟ ମୋର ସବୁ କରିଛି ବା ଯେତେ ସବୁ ବ୍ୟବସାୟ କରିଛି, ସବୁ କିଛିର ମୁଁ ଲୋକସାନି ସହିଛି। ବହୁତ ସମୟରେ ମୋତେ ଲୋକମାନେ ତାନା ମାରୁଛନ୍ତି, ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ମୋ ପରିବାର ପଡ଼ୋଶୀ ବିଭିନ୍ନ ପ୍ରକାର କଥା କହୁଛନ୍ତି। ମୁଁ ଯାହାକି ମୋ ପକ୍ଷେ ବର୍ତ୍ତମାନ ଅସହ୍ୟ ହୋଇଯାଇଛି। ଏବଂ ମୋର ଜଣେ ସାଙ୍ଗ, ଆମେ ଦୁଇ ଜଣ ଏକା ସାଙ୍ଗରେ ବାଣିଜ୍ୟ ଆରମ୍ଭ କରିଥିଲୁ, ମାତ୍ର ତାର ଅଗ୍ରଗତି ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ମୋର ଅଗ୍ରଗତି ଦିନକୁ ଦିନ କମିବାରେ ଲାଗିଛି। ମୁଁ ବହୁତ ବାର ଚେଷ୍ଟା କରିଛି କେଉଁଭଳି ଭାବେ ପୁଣି ଆଉ ଥରେ ଆରମ୍ଭ କରିବା ପାଇଁ। ଇଭେନ୍ କଥା ହେଉଛି କି ମୁଁ ମୋର ଘରଟିକୁ ବି କ୍ରୟ ବିକ୍ରୟରେ ରଖିଦେଇଥିଲି ବା ବଣିକ ପାଖରେ ରଖିଦେଇଥିଲି, କିନ୍ତୁ ତାହା ବି ମୋର ଲସ୍ ହେଇଥିଲା ବାଣିଜ୍ୟ ବ୍ୟବସାୟ କରିକି। ବର୍ତ୍ତମାନ ମୁଁ ନିଃସହାୟ, ନିସ୍ୱାର୍ଥପର ହୋଇ କାମ କରିଥିଲି ସତ, କିନ୍ତୁ କୌଣସି ତ୍ରୁଟିବଶତଃ ମୋର ବାଣିଜ୍ୟ ବ୍ୟବସାୟ ଲସ୍ ହେଇଯାଇଛି ଏବଂ ମୁଁ ଏଠି ମନ ଦୁଃଖରେ ଆସିଛି ଏବଂ ଏ ସଂସାରରୁ ମୋହରୁ ବିତାଡ଼ିତ ହେବା ପାଇଁ ମୁଁ ଏଠାରେ ଆତ୍ମହତ୍ୟା କରିବା ପାଇଁ ଆସିଛି। ଏଇ କଥା ଶୁଣି ଆନନ୍ଦ କହିଲେ, ଏଇ କଥା ତାହେଲେ ଶୁଣନ୍ତୁ, ଆପଣଙ୍କ ଜୀବନରେ ସବୁଠୁ ଗୋଟେ କଥା କୁହନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ କାହା ପାଇଁ ବଞ୍ଚିଛନ୍ତି? ସେ କହିଲା, ହଁ, ମୁଁ ମୋର ପରିବାର ଅଛନ୍ତି, ମୋର ବୋଉ, ବନ୍ଧୁ, କୁଟୁମ୍ବ, ଜ୍ଞାତି ସଜ୍ଜନ ସବୁ ଅଛନ୍ତି, ଗାଁ ଲୋକ ବି ଅଛନ୍ତି, ସେମାନଙ୍କୁ ନେଇକି ମୁଁ ବଞ୍ଚିଛି। ଏବଂ ମୋର ସାଙ୍ଗ ଜଣେ ଥିଲା, ସେ ପ୍ରକୃତରେ କ'ଣ କରେ ସେ ସାଙ୍ଗଟି ନା, ସେହାର ବ୍ୟବସାୟର ଯେତେବେଳେ ଉନ୍ନତି ହୁଏ, ପ୍ରତିଦିନ ଆସି ଏମାନଙ୍କ ଘରେ ନିଜର ଅଗ୍ରଗାମୀଟା ଦେଖେଇ ହୁଏ, କେଉଁଭଳି ଭାବେ ସେ ଆଗକୁ ଯାଇଛି, କେଉଁଭଳି ଭାବେ ଷ୍ଟାର୍ଟ କରିଥିଲା, କେଉଁଭଳି ଭାବେ ଆଜି ପହଞ୍ଚିଛି, ଏଇସବୁ ବିଷୟରେ କଥା ହୁଏ, ଯାହାକି ତାଙ୍କ ଘର ଲୋକଙ୍କୁ ଭଲ ଲାଗେ ନାହିଁ ଏବଂ ଏଇ ସାଙ୍ଗଟିକୁ ମଧ୍ୟ ଭଲ ଲାଗେ ନାହିଁ। ତାପରେ ଯେହେତୁ ଦୁଇ ଜଣ ଏକା ସାଙ୍ଗରେ କାର୍ଯ୍ୟଟିକୁ ଆରମ୍ଭ କରିଥିଲେ, ଏ କେବେ ବି ତାଠାରୁ ଋଣ ନିଏ ନାହିଁ, କାରଣ ଋଣ ନେଇଥିଲେ ପରେ ବି ତାର ବାଣିଜ୍ୟ ବ୍ୟବସାୟ ପୁରା ଲସ୍ ହେଇଯାଇଛି ଏବଂ ଯାହା ଫଳରେ କି ନିଜ ଘର, ପରିବାର ଏବଂ ଗହଣା ସବୁକିଛି ସେ ରଖିଦେଇଛି, ବନ୍ଧା ପକେଇ ରଖିଦେଇଛି। ଏଇ କଥା ଶୁଣି ଆନନ୍ଦ କହିଲେ, ଶୁଣ, ପ୍ରକୃତରେ ଆଜି ତୁମେ ଜାଣିବାକୁ ଚେଷ୍ଟା କର କି ଆଜି ତୁମର ବଞ୍ଚିବାର ଲକ୍ଷ୍ୟ କ'ଣ, ଆଜି ତୁମେ ଯେଉଁ ବଞ୍ଚିଛ ବା ତୁମେ କାହା ପାଇଁ ବଞ୍ଚୁଛ, ଏଇ କଥାଟା ଯଦି ତୁମେ ଜାଣିଦେବ ତାହେଲେ ତୁମେ ନିଶ୍ଚିନ୍ତ ଆଗକୁ ଯିବାର ସାମର୍ଥ୍ୟ ହେବ। ଏଇ କଥା ଶୁଣି ସେ କହିଲା, ସେଇ ବ୍ୟବସାୟୀଟି କହିଲା କି ଦେଖନ୍ତୁ, ଆମ ଘରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ମୋ ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ପିଲା ଛୁଆ ସମସ୍ତେ ଅଛନ୍ତି। ଦିନେ ମୁଁ ମଧ୍ୟ ଆରମ୍ଭ କରିଥିଲି ବ୍ୟବସାୟ ବାଣିଜ୍ୟ, କିନ୍ତୁ ମୋର ବହୁତ ଲୋକସାନି ହେଲା, ଲସ୍ ହେଲା ଏବଂ ବହୁତ ଧାର କରଜ ହେଲା। ତା ଫଳରେ ବି ମୁଁ ହାରିନଥିଲି, ପୁଣି ବି ମଧ୍ୟ ଚାଲିଥିଲି। ପୁଣି ମୋର ଯେତେ ଜମିବାଡ଼ି ଥିଲା ତାକୁ ପୁଣି ବନ୍ଧା ପକେଇ ମୁଁ ପୁଣି ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲି, କିନ୍ତୁ ପୁଣି ଲସ୍ ହେଲା। ଆଉ ମୋର ସେ ଯେଉଁ ସାଙ୍ଗ, ମୋର ସେଇ ସାଙ୍ଗଟି ସବୁଦିନ ଆସିକି ଆମ ଘରେ ଇଆଡ଼ୁ ସିଆଡ଼ୁ କିଛି କଥା କହେ ଏବଂ ନିଜ ସକ୍ସେସର ଷ୍ଟୋରିଟା କହେ ମୋତେ। ଏବଂ ଯେତେ ସବୁ ବାଣିଜ୍ୟ, ଯେତେ ସବୁ ଆମର ବନ୍ଧୁ ପରିଜନ ଜ୍ଞାତି କୁଟୁମ୍ବ ଥିଲେ, ସେମାନେ ମୋତେ ଦିନକୁ ଦିନ କୁସଂସ୍କାର ବା ମୋତେ ଖାତିର ବେଖାତିର କରିବା ଆରମ୍ଭ କରିଦେଲେଣି। ଏଇ କଥା ଶୁଣି ଆନନ୍ଦ କହିଲେ, ଦେଖ, ତୁମର ମୁଖ୍ୟ କାରଣ ହେଉଛି କ'ଣ ନା ତୁମେ ଜୀବନରେ ଧୈର୍ଯ୍ୟ ଆଉ ସମୟକୁ କେବେ ବି ଅପେକ୍ଷା କଲ ନାହିଁ। ଅର୍ଥାତ୍ ଯେଉଁ ଲୋକ ଯେଉଁ କାରଣରୁ ଆସିକି ତୁମକୁ କହୁଛି ତାର ମୂଳ ଲକ୍ଷ୍ୟଟାକୁ ବୁଝିଲ ନାହିଁ। ଅର୍ଥାତ୍ ସେ ଲୋକଟି ସେଇ ଛୋଟରୁ ବଡ଼ ହେଇଛି, ତେଣୁ ସେ ତାର ସକ୍ସେସ୍ ଷ୍ଟୋରି ତୁମ ଆଗରେ ଆସିକି କହୁଛି। ଅର୍ଥାତ୍ ତୁମେ ସେତେବେଳେ ଜାଣିପାରିଲନି କି ସକ୍ସେସ୍ ଷ୍ଟୋରିର କାରଣର ମତଲବଟା କ'ଣ, କିନ୍ତୁ ତମର ଦାୟିତ୍ୱ ଥିଲା କ'ଣ ନା ତମେ ଅନ୍ୟମାନଙ୍କ ପାଇଁ ବଞ୍ଚୁଥିଲ। ଅର୍ଥାତ୍ ପରିବାର ଲୋକ ଯଦି ଖୁସି ଥିବେ, ତମେ ସେମାନଙ୍କ ମୁହଁରେ ଖୁସି ଦେବା ପାଇଁ ସବୁବେଳେ ଚେଷ୍ଟା କରିଛ। ପରିବାର ଲୋକ ଯଦି ଦୁଃଖ ଅଛନ୍ତି, ତମ ମନରେ ଦୁଃଖ ହେଲା କି ପରିବାର ଲୋକ ଦୁଃଖ ଅଛନ୍ତି, ତେଣୁ ମୁଁ ମଧ୍ୟ ଦୁଃଖୀ ହେଲି। ସବୁବେଳେ ନିଜ ପାଇଁ ବଞ୍ଚିବା ଶିଖ, ପ୍ରଥମେ ନିଜ ପାଇଁ ବଞ୍ଚିବା ଶିଖ, ତାପରେ ଜାଣିପାରିବ ନିଜେ ଖୁସି ହେଲେ ସମସ୍ତେ ମଧ୍ୟ ତମକୁ ନେଇକି ଖୁସି ହେବେ। ଏଇ କାରଣ କ'ଣ ନା ଦେଖନ୍ତୁ, ତମେ ଯଦି ନିଜର ବାଣିଜ୍ୟ କଥା ଯଦି ତମେ ନିଜେ ବୁଝିଥାନ୍ତ, ବ୍ୟବସାୟ ଯଦି ନିଜ କଥା ବୁଝିଥାନ୍ତ, ତମ ପରିବାର ତାକୁ ନେଇକି ତମେ ତା ଉପରେ ହିଁ ଫୋକସ୍ କରିପାରିଥାନ୍ତ, ନାଇଁ କି ତୁମର ବାଣିଜ୍ୟଟି ଲସ୍ ହେଇଥାନ୍ତା କି ବ୍ୟବସାୟ ଲସ୍ ହେଇନଥାନ୍ତା।
ଏବଂ ସେଇ ଯେଉଁ ସାଙ୍ଗ କଥା ତୁମେ କହୁଛ, ସେ ସାଙ୍ଗଟା ସେଇଭଳି ଭାବେ ତୁମେ ଦେଖି ଆସିଛି, ତାକୁ ତୁମେ ପଜିଟିଭ୍ ବା ସକାରାତ୍ମକ ଭାବେ ନିଅ। ସକାରାତ୍ମକ ନେଲେ ଯାହାଫଳରେ କି ସେ ଯେଉଁ କହୁଥିବା ବାକ୍ୟଟି ପୁଣି ତୁମକୁ ଆଉ ଦୋହରାଇବାକୁ ପଡ଼ିବ ନାହିଁ। ସେ ସକାରାତ୍ମକ ବାକ୍ୟଟି ତୁମେ ତୁମର ନିଜ ଅନ୍ତରରେ ଗ୍ରହଣ କର ଏବଂ ପୁଣି ଆଉ ଥରେ ବାଣିଜ୍ୟ ଆରମ୍ଭ କର। ଏବଂ ମୁଁ ତୁମକୁ ଗୋଟିଏ ଡିବା ଦେଉଛି ବା ଗୋଟିଏ ମନ୍ତ୍ର ଦେଉଛି, ଏଇ ମନ୍ତ୍ରଟିକୁ ସେବେ ତୁମେ ଆରମ୍ଭ କରିବ, ଦେଖିବ ଯେତେବେଳେ ତୁମେ ଜୀବନରେ ସମ୍ପୂର୍ଣ୍ଣ ରୂପେ ହାରି ଯାଇଥିବ, ଅର୍ଥାତ୍ ଯେଉଁଭଳି ଭାବେ ଆଗକୁ କିଛି ରାସ୍ତା ପାଉନଥିବ ବା ଆଗକୁ କିଛି ତୁମର ଲକ୍ଷ୍ୟ ନିର୍ଦ୍ଧାରଣ କରିପାରୁନଥିବ, ସେବେ ଏ ମନ୍ତ୍ରଟିକୁ ଦେଖିବ। ବାଣିଜ୍ୟ ବ୍ୟବସାୟୀଟି ବହୁତ ଖୁସି ତ ନ ହୋଇ ମଧ୍ୟ ଗଲା। କହିଲା, ମହାତ୍ମା, ମୁଁ ବର୍ତ୍ତମାନ ମୋ ଜୀବନର ଲକ୍ଷ୍ୟ ବୁଝିଛି, ବୁଝିବାକୁ ପ୍ରସ୍ତୁତ ହେଉଛି, ତେଣୁ ମୁଁ ବର୍ତ୍ତମାନ ଏବେ ଆସୁଅଛି। ଏଇ କଥା କହିବା ପୂର୍ବରୁ ଆଶ୍ରମରେ ଥିବା ସେ ଯେଉଁ ଆମର ବାଣିଜ୍ୟ ସନ୍ନ୍ୟାସୀ କହିଲେ କି ଦେଖ, ଏ ଜୀବନର ଏହି ମୂଳ ମନ୍ତ୍ରଟିକୁ ଲକ୍ଷ୍ୟ ରଖିବ କି ନିଜ ପାଇଁ ସର୍ବଦା ଖୁସି ହୁଅ, ଏବଂ ଅନ୍ୟମାନେ ତ ଲୋକମାନେ ଆସି କହିବେ, ବହୁତ କିଛି କଥା କହିବେ, କିନ୍ତୁ ନିଜର ଯେଉଁ ଦୃଢ଼ତା ଏବଂ ନିଜର ଯେଉଁ ଧୈର୍ଯ୍ୟ ଏବଂ ନିଜର ସମୟକୁ ଅପେକ୍ଷା କର। ନିଜର ଧୈର୍ଯ୍ୟ ଆଉ ସମୟ ଦିନେ ଦିନେ ତୁମକୁ ଉଚିତ ରାସ୍ତା ଦେଖାଇବ। ଗୋଟେ ଏରୋପ୍ଲେନ୍ ତିଆରି କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ ଏବଂ ଗୋଟେ ରିକ୍ସା ତିଆରି କରିବା ପାଇଁ ଗୋଟିଏ ଦିନ ହିଁ ଲାଗିଥାଏ ମାତ୍ର। ତାହେଲେ କଥାଟା ହେଲା ଏଇଆ କି ଦେଖ, ଦୁଇ ଜଣ ତ କାମରେ ହିଁ ଆସନ୍ତି ଲୋକମାନଙ୍କର, କିନ୍ତୁ ରିକ୍ସାବାଲା ପାଇଁ ତମେ ରିକ୍ସାବାଲାକୁ ଅଟକାଅ, କିନ୍ତୁ ଏରୋପ୍ଲେନ୍ ଯେତେବେଳେ ଆଗକୁ ଯାଉଛି ତୁମେ ଆଗ 2 ଘଣ୍ଟା ଆଗରୁ ଏରୋପ୍ଲେନ୍ ପାଇଁ ଛିଡ଼ା ହେଇଥାଅ। ତେଣୁ ଯେଉଁଟା ଯେତେ ଅଧିକ ସମୟ ଲାଗେ ତା ପାଇଁ ଲୋକମାନେ ସେତେ ମାନେ ସେତେ ଖୋଜି ହୁଅନ୍ତି ବା ଲୋକମାନେ ତାକୁ ଅଧିକ ଖୋଜନ୍ତି। କିନ୍ତୁ ସେଇଭଳି ଆମ ଜୀବନରେ ଭ୍ୟାଲୁଟାକୁ ଏତେ କାହାକୁ ବି ଦିଅନି କି ଯେଉଁମାନେ ଭ୍ୟାଲୁ ଆମର ବି ଲୋକମାନେ କେବେ ଯେଉଁଭଳି ଭାବେ ଭ୍ୟାଲୁ ନ କରନ୍ତି। ଆମକୁ ଏମିତି ଭ୍ୟାଲୁ ମିଳୁ ଯେଉଁଟାକି ନିଜର ଗୋଟେ ସେଲ୍ଫ ରେସ୍ପେକ୍ଟ, ଯେଉଁଟାକି ଆମର କହନ୍ତି ଆତ୍ମୀୟତା, ଆତ୍ମୀୟତାଟାକୁ ବଜାୟ ରଖ। ଏଇଟା ଥିଲା ଆଜିର ଭିଡ଼ିଓର ସାରାଂଶ। ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।